ସୁପ୍ରିମକୋର୍ଟଙ୍କ ରଥ ରାୟ, ରଥଯାତ୍ରାକୁ ନେଇ ସୁପ୍ରିମକୋର୍ଟଙ୍କର ବିଭିନ୍ନ ସର୍ତ୍ତ ରହିଛି। ରଥଯାତ୍ରା ବେଳେ ପୁରୀର ସବୁ ପ୍ରବେଶ ପଥ ସିଲ୍ କରିବା ପାଇଁ ନିର୍ଦ୍ଦେଶ ରହିଛି। ପୁରୀରେ କର୍ଫ୍ୟୁ ଜାରି କରିବା ପାଇଁ ନିର୍ଦ୍ଦେଶ ରହିଛି। ଗୋଟିଏ ରଥକୁ 500ରୁ ଅଧିକ ଲୋକେ ଟାଣିପାରିବେ ନାହିଁ। ରଥ ଟାଣିବାକୁ ଥିବା ସମସ୍ତ ବ୍ୟକ୍ତିଙ୍କର କରୋନା ଟେଷ୍ଟ ହେବ। ରିପୋର୍ଟ ନେଗେଟିଭ୍ ଥିଲେ ହିଁ ରଥ ଟାଣିପାରିବେ। ତେବେ ଯାହା ଆପଣ ଦେଖୁଛନ୍ତି, ରଥଯାତ୍ରାକୁ ନେଇ ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ଆସିଛି, ଏବେ ଏବେ ଯାହା ଜଜମେଣ୍ଟ ରିପୋର୍ଟରେ ଥିଲା ତାହା ସ୍ପଷ୍ଟ ହେଉଛି ଯେ ପ୍ରକୃତରେ ସର୍ତ୍ତ କ'ଣ ରହିଛି। ଏବଂ ସୁପ୍ରିମକୋର୍ଟ ଯେଉଁ ସର୍ତ୍ତ ରଖିଛନ୍ତି ତା ଭିତରେ ଏହା ଅଛି ପୂଜା, ଯାହା ଆପଣ ଦେଖୁଛନ୍ତି ଯେ ସମସ୍ତ ଯେଉଁ ପ୍ରବେଶ ପଥ ରହିଛି ସେ ସବୁକୁ ବନ୍ଦ କରାଯିବ ବା ସିଲ୍ କରାଯିବ। ତା ବାଦ କେହି ହୋଟେଲ, ଲଜ୍ କିମ୍ବା ନିଜ ଘରୁ ମଧ୍ୟ ଆସିବେ ନାହିଁ, ବାହାରିବେ ନାହିଁ। ଏବଂ ପ୍ରତ୍ୟେକ ରଥ, ତିନିଟି ରଥ ରହିଛି, ପ୍ରତ୍ୟେକ ରଥକୁ 500ରୁ ଅଧିକ ଲୋକେ ଟାଣିପାରିବେ ନାହିଁ। ଏବଂ ଏ ସବୁ ଭିତରେ ସାମାଜିକ ଦୂରତ୍ୱକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ପୂଜା।
ନିହାତି ରାଜଶ୍ରୀ, ଯାହା ଆପଣ ତଥ୍ୟ ଦେଉଛନ୍ତି, ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ କପି ମଧ୍ୟ ଆସିଛି, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ କେମିତି ରଥଯାତ୍ରା ପାଳନ କରାଯିବ। ସୁପ୍ରିମକୋର୍ଟ ବିଭିନ୍ନ ସର୍ତ୍ତ ରଖିଛନ୍ତି। ରଥଯାତ୍ରା ବେଳେ ପୁରୀର ସବୁ ପ୍ରବେଶ ପଥକୁ ସିଲ୍ କରାଯିବାକୁ ନିର୍ଦ୍ଦେଶ ରହିଛି, ପୁରୀରେ କର୍ଫ୍ୟୁ ଜାରି କରିବାକୁ ନିର୍ଦ୍ଦେଶ ରହିଛି। ସେହି ହିସାବରେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଆଉ କିଛି ସମୟ ପରେ ରାତି 9ଟାରୁ ସଟ୍ଡାଉନ୍ ଆରମ୍ଭ ହେବ ଏବଂ ଗୋଟିଏ ରଥକୁ 500ରୁ ଅଧିକ ଲୋକ ଟାଣିପାରିବେ ନାହିଁ ଏବଂ ପାଖାପାଖି ଘଣ୍ଟାଏ ବ୍ୟବଧାନ ଭିତରେ ହିଁ ଗୋଟିଏ ପରେ ଗୋଟିଏ ରଥ ଗଡ଼ିବ। ରଥ ଟାଣିବାକୁ ଥିବା ସମସ୍ତ ବ୍ୟକ୍ତିଙ୍କର କରୋନା ଟେଷ୍ଟ ହେବ, ରିପୋର୍ଟ ନେଗେଟିଭ୍ ଥିଲେ ହିଁ ରଥ ଟାଣିପାରିବେ।
ଏବଂ ସେଥିପାଇଁ ପୂଜା, ଆପଣ ଜାଣିଥିବେ ଯେ ଆଜି ସନ୍ଧ୍ୟାବେଳେ ଆପଣ ଦେଖିଲେ କେଉଁଭଳି ଭାବେ କୋଭିଡ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ କିଟ୍ ନେଇକି ପହଞ୍ଚିଛନ୍ତି। ସମସ୍ତଙ୍କର କରୋନା ଟେଷ୍ଟ କରାଯିବ। ଆମ ସହିତ ସାମିଲ ହୋଇଛନ୍ତି ଆଲୋଚନାରେ ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ରଥଯାତ୍ରା ହେବ, କିନ୍ତୁ କେଉଁ ନିୟମରେ ହେବ, ଗାଇଡଲାଇନ୍ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲା। ଆପଣଙ୍କ ପାଖରେ ଜଜମେଣ୍ଟ ରିପୋର୍ଟ ଆପଣଙ୍କ ହାତରେ ଲାଗିଲାଣି। ରାଧାମାଧବ, ଆମେ ଜାଣିବାକୁ ଚାହିଁବୁ ଯେ କେମିତି ରଥଯାତ୍ରା ହେବ। ଖାସ କରି ପୂର୍ବରୁ ଏହା ମଧ୍ୟ କୁହାଯାଉଥିଲା ଯେ ପ୍ରତୀକାତ୍ମକ ରଥଯାତ୍ରା ହେବ, ମାନେ ମହାବାହୁ ମାନେ ରଥକୁ ଓହ୍ଲାଇବେ, ରଥ 50 ମିଟର ଟଣା ହେବ କିମ୍ବା ଟଣା ବି ନ ହେଇପାରେ, ନା ନାଇଁ ରଥ ପୁରା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯିବ?
ଦେଖନ୍ତୁ, ସୁପ୍ରିମକୋର୍ଟଙ୍କର ଏଇ ଜଜମେଣ୍ଟଟି ଯେଉଁ ଯାହା ରହିଛି, ଯେଉଁଥିରେ କି ମୁଖ୍ୟତଃ 11ଟି ପଏଣ୍ଟରେ ଦର୍ଶାଯାଇଛି ଯେ ରଥଯାତ୍ରା କିଭଳି କରାଯିବ ଏବଂ କୋଭିଡ ନିୟମକୁ କିଭଳି ପୁରା ରଥଯାତ୍ରା ସମୟରେ, ଅର୍ଥାତ୍ ପୁରା ଯେଉଁ ନବଦିନାତ୍ମକ ଯାତ୍ରା, ତା ସହିତ ଯେଉଁ ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ, ଏ ତମାମ ଦିନମାନଙ୍କରେ ମଧ୍ୟ କିଭଳି କୋଭିଡ ନିୟମକୁ ପାଳନ କରାଯିବ ଏବଂ ପୁରା ରେଷ୍ଟ୍ରିକ୍ସନ କଟକଣା ଭିତରେ କେମିତି ରଥଯାତ୍ରା ହେବ, ତାକୁ ସୁପ୍ରିମକୋର୍ଟ 11ଟି ପଏଣ୍ଟରେ ଦର୍ଶାଇଛନ୍ତି। ତ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ସେ ବିଷୟରେ ସୂଚନା ଦେବାକୁ ଚାହିଁବୁ ଯେ ରଥଯାତ୍ରା କେମିତି ହେବ, ସୁପ୍ରିମକୋର୍ଟ କ'ଣ କହୁଛନ୍ତି। ସୁପ୍ରିମକୋର୍ଟଙ୍କ ପଏଣ୍ଟ ନମ୍ବର 1 କହୁଛି ଯେ ସବୁ ଏଣ୍ଟ୍ରି ପଏଣ୍ଟକୁ ପୁରୀର, ଯେମିତିକି ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ, ଏସବୁକୁ ରଥଯାତ୍ରା ପୂର୍ବରୁ ବନ୍ଦ କରିଦିଆଯିବ ଏବଂ ତା ସହିତ ପୁରା ପୁରୀରେ କର୍ଫ୍ୟୁ ଇମ୍ପୋଜ କରାଯିବ ଏବଂ ଏ କର୍ଫ୍ୟୁକୁ ରାଜ୍ୟ ସରକାର ବା ସ୍ଥାନୀୟ ପ୍ରଶାସନ ଚାହିଁଲେ ରଥଯାତ୍ରା ଦିନ ବ୍ୟତୀତ ଅନ୍ୟ ଦିନରେ ବି ଇମ୍ପୋଜ କରିପାରିବେ, ଅନ୍ୟ ଦିନରେ ବି କର୍ଫ୍ୟୁ ଲାଗିପାରିବ। ଅର୍ଥାତ୍ କେବଳ ଆସନ୍ତାକାଲି ରଥଯାତ୍ରା ଦିନ ନୁହେଁ, ଅନ୍ୟ ଦିନରେ ବି ଚାହିଁଲେ ସରକାର କର୍ଫ୍ୟୁ ଲଗାଇ ପାରିବେ ପୁରୀ ସହରରେ। ଏହା ସହିତ ଏହା ମଧ୍ୟ ଦର୍ଶାଯାଇଛି ଯେ ଏହି ସମୟରେ କୌଣସି ଲୋକ ସେମାନଙ୍କର ଘରୁ କିମ୍ବା ହୋଟେଲ, ଲଜିଂ ଏସବୁରୁ ବାହାରକୁ ଆସିବେ ନାହିଁ, ଘର ଭିତରେ ହିଁ ରହିବେ। ଯେମିତିକି ସାଧାରଣତଃ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ବେଳେ, କର୍ଫ୍ୟୁ ବେଳେ ଯାହା ନିୟମ ହେଇଥାଏ, ଏଥି ମଧ୍ୟ ବେଶ କଡ଼ାକଡ଼ି ଭାବେ ପାଳନ କରାଯିବ। ଏବଂ କର୍ଫ୍ୟୁ କୁହାଯାଇଛି ଯେ ଆଜି ରାତି 8ଟାରୁ ଆରମ୍ଭ ହେବ, ଯଦି ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ତାକୁ 9ଟାରୁ ଆରମ୍ଭ କରିବା ପାଇଁ। ତା ବାଦ ରଥ ଟଣା କେମିତି ହେବ? ସୁପ୍ରିମକୋର୍ଟ ସ୍ପଷ୍ଟ ଭାବେ କହୁଛନ୍ତି ରଥ ଟଣା ପାଇଁ କି ପ୍ରତ୍ୟେକ ରଥ 500ରୁ ଅଧିକ ଲୋକ ଟାଣିବେ ନାହିଁ ଏବଂ ଏ 500 ଲୋକଙ୍କର ମଧ୍ୟ କରୋନା ଭାଇରସ, କରୋନା ଟେଷ୍ଟ କରାଯିବ ଏବଂ ସେମାନଙ୍କୁ ଅନୁମତି ଦିଆଯିବ ସେତେବେଳେ ଯେତେବେଳେ ସେମାନଙ୍କର ନେଗେଟିଭ ରିପୋର୍ଟ ଆସିବ।
ଏଥିରେ କ'ଣ ରାଧାମାଧବ, ସେବାୟତ ଏବଂ ପୋଲିସ ଉଭୟ ସାମିଲ ହେବେ ରଥ ଟାଣିବାରେ?
ନିଶ୍ଚିତ ଭାବରେ ଏଇ ଯେଉଁ 500 ସଂଖ୍ୟା, ଏହା କୁହାଯାଇଛି include official and police personnel। ତ 500 ଭିତରେ ଆପଣଙ୍କର ସେବାୟତ ବି ଆସୁଛନ୍ତି, ପୋଲିସ ଅଫିସିଆଲ ଆସୁଛନ୍ତି ଏବଂ ଅନ୍ୟ ଅଫିସିଆଲ ମାନେ ବି ଆସୁଛନ୍ତି। କିନ୍ତୁ ୟା ସହିତ ମଧ୍ୟ କୁହାଯାଇଛି ଯେ ସେମାନେ ସମସ୍ତେ କୋଭିଡ ପଜିଟିଭ ହେବା ଦରକାର। ତ ପ୍ରକୃତରେ
ନେଗେଟିଭ, ହଁ,
ନେଗେଟିଭ, ହଁ।
ସରି, ହଁ, କୋଭିଡ ନେଗେଟିଭ ହେବା ଦରକାର। ତ ଏଇ କୋଭିଡ ନେଗେଟିଭ ଯେଉଁ ରିପୋର୍ଟ ସେମାନଙ୍କର ଆସିବ, ଦେଖିବାର କଥା ହେଉଛି ଯେ ପୂର୍ବ ରିପୋର୍ଟ ସେମାନଙ୍କର ପରୀକ୍ଷା କରାଯାଇଥିଲା ନା କିଭଳି ଟେଷ୍ଟ କରାଯିବ। ଇଏ ଏକ ବଡ଼ ଚ୍ୟାଲେଞ୍ଜ ସ୍ଥାନୀୟ ପ୍ରଶାସନ ପାଖରେ। ରଥ ଯେଉଁମାନେ ଟାଣିବେ ସେମାନେ କୋଭିଡ ନେଗେଟିଭ ହେବା ଦରକାର।
କାରଣ ରାଧାମାଧବ, ଆପଣ ଜାଣିଛନ୍ତି ଯେ ଯାହା ସୂଚନା ଅଛି 956 ଜଣଙ୍କର କରୋନା ଟେଷ୍ଟ ହେଇଛି, କିନ୍ତୁ ଇଏ 500 ଲେଖା ଯଦି ହେବେ ତାହେଲେ 1500 ପାଖାପାଖି ଆବଶ୍ୟକ ହେବେ। ତ ଇଏ ସମସ୍ତଙ୍କର ଗୋଟେ ଚ୍ୟାଲେଞ୍ଜ ରହିବ, କାରଣ ଆଜି ରାତି ହିଁ କେବଳ ସମୟ।
ଏକ୍ଜାକ୍ଟଲି, ନିଶ୍ଚିତ ଭାବରେ ଆଜି ରାତିକ ଭିତରେ ଟେଷ୍ଟ ବି ହେବ, ରେଜଲ୍ଟ ବି ସକାଳ ସୁଦ୍ଧା ଆସିବ। କାହିଁକିନା ଯାହା ନିର୍ଘଣ୍ଟ ଜଣାପଡ଼ୁଛି ଯେ ସକାଳ 7ଟା ବେଳକୁ ପହଣ୍ଡି ଆରମ୍ଭ ହେବ, ଦିନ 12ଟା ବେଳକୁ ରଥ ଟଣା ଆରମ୍ଭ ହେବ। ଯଦି ଏଇ ନିର୍ଘଣ୍ଟ କାର୍ଯ୍ୟକାରୀ କରାଯାଉଛି, ତାହେଲେ ନିଶ୍ଚିତ ଭାବରେ ଏକ ବଡ଼ ଚ୍ୟାଲେଞ୍ଜ। ଆଜି ରାତିକ ଭିତରେ ହିଁ ବହୁତ କିଛି କରିବାର ଅଛି ପ୍ରଶାସନକୁ ରଥ ବନ୍ଦୋବସ୍ତ ପାଇଁକି। ତା ସହିତ ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ପ୍ରତ୍ୟେକ ରଥ ଟଣା ଭିତରେ ଗୋଟେ ଘଣ୍ଟା, there shall be an interval of 1 hour between two chariots। ଦୁଇ ରଥ ଭିତରେ ଗୋଟେ ଘଣ୍ଟାର ବ୍ୟବଧାନ ରହିବ, ଅର୍ଥାତ୍ ଗୋଟେ ରଥ ଟଣା ହେଇକି ଆଗକୁ ଗଲା ପରେ ଘଣ୍ଟେ ପରେ ଆଉ ଗୋଟେ ରଥ ଟଣା ହେବ। ତା ସହିତ ଏକଥା ମଧ୍ୟ କୁହାଯାଇଛି ଯେ ଯେଉଁମାନେ ରଥ ଟାଣିବେ, ସେମାନେ ରଥ ଦଉଡ଼ି ଧରିଲା ବେଳେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତ୍ୱ ବଜାୟ ରଖିବେ। ଅର୍ଥାତ୍ ଲାଗି ଲାଗି, ଟାଣି ଟାଣି, ଯେମିତି ଆଜି ଆମେ ଦେଖୁଥିଲେ ଯେ ରଥ ଖଳାରୁ ସିଂହଦ୍ୱାରକୁ ରଥ ଟାଣିଲା ବେଳକୁ ଯେମିତି ଲୋକ ଗହଳି ହେଇଥିଲେ, ସେମିତି ଆଦୌ ହେବ ନାହିଁ। ଯେତେବେଳେ କି ପ୍ରକୃତରେ ଶ୍ରୀଜୀଉମାନେ ରଥାରୂଢ଼ ହେବା ପରେ ରଥ ଟଣା ଆରମ୍ଭ ହେବ, ସେ ସମୟରେ ସୋସିଆଲ ଡିଷ୍ଟାନ୍ସ ରଖିବାକୁ ବାଧ୍ୟ ସୁପ୍ରିମକୋର୍ଟଙ୍କ ନିୟମ ଅନୁଯାୟୀ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁଯାୟୀ। ତା ସହିତ ଏକଥା ମଧ୍ୟ କୁହାଯାଇଛି ଯେ ଯେଉଁମାନେ ରଥର ଯେଉଁ ରିଚୁଆଲ ବା ବିଭିନ୍ନ ରୀତିନୀତି କରିବେ, ରଥ ପ୍ରତିଷ୍ଠା ହେଉ, ରଥ ଉପରେ ଯେଉଁମାନଙ୍କ ଅନ୍ୟାନ୍ୟ ଭୂମିକା ରହିଛି, ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ ହେବ ଏବଂ ସେମାନଙ୍କୁ ମଧ୍ୟ ଅନୁମତି ମିଳିବ ଯେତେବେଳେ କି ସେମାନେ ମଧ୍ୟ କୋଭିଡ ନେଗେଟିଭ ବାହାରିବେ ଏବଂ ସେମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ରଖିକି ଏସବୁ ରୀତିନୀତି କରିବେ। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏକଥା କୁହାଯାଇଛି ଯେ ଏକୁ ଏନସିଓର କିଏ କରିବ, ଏକୁ କିଏ ପାଳନ କରିବ, କାହା ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି? ଯେଉଁମାନେ ପ୍ରକୃତରେ ରୀତିନୀତି କରିବେ, ଅଂଶଗ୍ରହଣ କରିବେ, ସେମାନଙ୍କ ଉପରେ ତ ଦାୟିତ୍ୱ, କିନ୍ତୁ ଏକୁ ତଦାରଖ କିଏ କରିବ? ତଦାରଖ ପାଇଁ କୁହାଯାଇଛି ଯେ ଶ୍ରୀମନ୍ଦିର ପରିଚାଳନା କମିଟି, ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଏବଂ ଯେଉଁ ଅଧିକାରୀମାନଙ୍କୁ ଯେଉଁ ରାଜ୍ୟ ସରକାର ନିୟୋଜିତ କରିବେ, ସେମାନଙ୍କ ଉପରେ ରେସ୍ପନ୍ସିବୁଲ ନିହତ ରହିବ, ସେମାନଙ୍କ ଉପରେ ରେସ୍ପନ୍ସିବୁଲ ରହିବ, ସେମାନେ ଉତ୍ତରଦାୟୀ ରହିବେ ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି କେମିତି ପାଳନ କରାଯାଉଛି, ସେମାନେ ହିଁ ଏଥିପାଇଁ ଉତ୍ତରଦାୟୀ ରହିବେ। ଅର୍ଥାତ୍ କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ, କୋଭିଡ ନେଗେଟିଭ ଲୋକମାନେ ହିଁ ରଥଯାତ୍ରାରେ ଅଂଶଗ୍ରହଣ କରିବେ, ସେବାୟତ କୁହନ୍ତୁ, ପୋଲିସ ଅଧିକାରୀ କୁହନ୍ତୁ କିମ୍ବା ଅନ୍ୟାନ୍ୟ କର୍ମଚାରୀମାନେ। ଏବଂ ରଥ ଟଣା କେମିତି 500 500 500 ଲୋକରେ ଇଚ୍ ରଥର ହେବ ଏବଂ ଘଣ୍ଟେ ଲେଖେ ଗ୍ୟାପ୍ ରହିବ, ତ ଏସବୁ କଥାକୁ ଏନସିଓର କରିବେ।
ତେବେ ରାଧାମାଧବ, ସୁପ୍ରିମକୋର୍ଟ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କ'ଣ ପାଇଁ 18 ତାରିଖରେ ଅନୁମତି ମିଳିନଥିଲା ଏବଂ ଆଜି କ'ଣ ପାଇଁ ପରିବର୍ତ୍ତନ କରିଛନ୍ତି ତାଙ୍କ ରାୟରେ, ପ୍ରକୃତରେ କ'ଣ କାରଣ ଦର୍ଶାଇଛନ୍ତି?
ଏବଂ ତା ଭିତରେ ଟିକେ ମୁଁ ଆଡ୍ କରିବାକୁ ଚାହିଁବି ପୂଜା, ରାଧାମାଧବ, ଏହା ଯେଉଁଭଳି 18 ତାରିଖରେ ରାୟ ଆସିଲା ପରେ ଏହା କୁହାଯାଉଥିଲା ଯେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯାଇନଥିଲା ବା ଯାହା ଯାହା କରିହେବ ବିନା ଭକ୍ତରେ ସେ ସବୁକୁ କୋଉଠି ନା କୋଉଠି ଯାହା ପରିଚାଳନା କମିଟି ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ତାକୁ ଯୁକ୍ତିରେ ଦର୍ଶାଇ ନଥିଲେ ଓକିଲ।
ହଁ,
ତ ଏସବୁ ବାବଦରେ ସୁପ୍ରିମକୋର୍ଟ କିଛି କହିଛନ୍ତି କି?
ଦେଖନ୍ତୁ, ସେ ପାର୍ଟକୁ ଆସିବା ପୂର୍ବରୁ ଆଉ ଦୁଇ ତିନି ପଏଣ୍ଟ ଖାଲି ବାକି ଅଛି, ଯେଉଁ 11ଟି ପଏଣ୍ଟ ଭିତରୁ ଟିକେ ଦର୍ଶକମାନଙ୍କୁ ସୂଚନା ଦେବାକୁ ଚାହିଁବୁ। ସୁପ୍ରିମକୋର୍ଟ ଏହା ନିର୍ଦ୍ଦେଶ ଦେଇଛନ୍ତି ଯେ ପୁରା ଯେଉଁ ରଥଯାତ୍ରାର ପରମ୍ପରା, ଯେଉଁ ରୀତିନୀତି ରହିଛି, ରଥଯାତ୍ରା ମଧ୍ୟ ରହିଛି, ତାହା ଫ୍ରିଲି ମାଗଣାରେ ଭିଜୁଆଲ ମିଡ଼ିଆ ଦ୍ୱାରା ପ୍ରଦର୍ଶିତ କରାଯିବ। ଅର୍ଥାତ୍ ଏ ନେଇକି ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରିବେ, କ୍ୟାମେରା ଟିମ୍କୁ ଆଲାଉ କରିବେ। ତ ସେ ଦୃଷ୍ଟିରୁ କ'ଣ ପଦକ୍ଷେପ ନିଆଯାଉଛି? କାହିଁକିନା ଲୋକମାନେ ଯେହେତୁ ଘରୁ ଆସିବେ ନାହିଁ, ଘରୁ ନ ବାହାରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, କର୍ଫ୍ୟୁ ଇମ୍ପୋଜ କରାଯାଉଛି, ତ ସେ ଦୃଷ୍ଟିରୁ ଲୋକମାନେ ଘରୁ ବାହାରିବେ ନାହିଁ ଏବଂ ଓଡ଼ିଶାର ଅନ୍ୟ ସ୍ଥାନରୁ ମଧ୍ୟ ପୁରୀକୁ ଯିବେ ନାହିଁ, ଘରେ ବସି ମହାପ୍ରଭୁଙ୍କ ଯାତ୍ରା ଦେଖିବେ। ତ କେମିତି ଦେଖିବେ ତାର ବନ୍ଦୋବସ୍ତ ରାଜ୍ୟ ସରକାର କରିବେ ଏବଂ ମାଗଣାରେ ମଧ୍ୟ ଏ ବନ୍ଦୋବସ୍ତ କରିବାକୁ କୁହାଯାଇଛି। ତା ସହିତ ଏକଥା ମଧ୍ୟ କୁହାଯାଇଛି ଯେ ପ୍ରକୃତରେ ଏଇ ଯେଉଁ ଏଣ୍ଟାୟାର ପ୍ରୋସେସ୍ ହେବ, ଏଥିରେ ଯେମିତି ଭାବେ ରାଜ୍ୟ ସରକାର ପୂର୍ବରୁ ଓଡ଼ିଶାର ଯେହେତୁ ଟ୍ରାକ୍ ରେକର୍ଡ ଭଲ ଅଛି କରୋନାକୁ ମୁକାବିଲା କରିବାରେ, ତ ସେ ଦୃଷ୍ଟିରୁ ସୁପ୍ରିମକୋର୍ଟ କହିଛନ୍ତି ଯେ ଆମେ ଅନ୍ୟ କୌଣସି ରିଜନ ଦେଖୁନୁ ଯେ ପ୍ରକୃତରେ କାହିଁକି ରଥଯାତ୍ରାରେ ମଧ୍ୟ ତାହା ଆପ୍ଲାଏ କରା ନଯିବ। ଅର୍ଥାତ୍ ଯେମିତିକି ପୂର୍ବରୁ ଅନ୍ୟ ସବୁ କଟକଣାଙ୍କ ବଳବତ୍ତ ରଖିକିରି ବିଭିନ୍ନ କାର୍ଯ୍ୟକ୍ରମ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି, ରଥଯାତ୍ରା ବି କରିପାରିବେ। ତ ଏହା ମଧ୍ୟ ଦର୍ଶାଯାଇଛି ଯେ ପ୍ରକୃତରେ ଯଦି ଆବଶ୍ୟକ ପଡ଼ୁଛି, ରାଜ୍ୟ ସରକାର ମଧ୍ୟ କେନ୍ଦ୍ରର ମଧ୍ୟ ସାହାଯ୍ୟ ନେଇପାରିବେ, ଯାହା ଆଜି ତୁଷାର ମେହେଟା ସଲିସିଟର ଜେନେରାଲ ମଧ୍ୟ ସୁପ୍ରିମକୋର୍ଟକୁ ଜଣାଇଛନ୍ତି। ତ ସେ ଦୃଷ୍ଟିରୁ କୁହାଯାଉଛି ଯେ ଅତି କମ୍ ସଂଖ୍ୟକ ଲୋକରେ ଏସବୁ କଟକଣାକୁ ରଖିକିରି ସରକାର ରଥଯାତ୍ରା କରିବେ ଏବଂ ଯେଉଁଭଳି ତାଙ୍କ ଟ୍ରାକ୍ ରେକର୍ଡ ରହିଛି କରୋନା ମୁକାବିଲାରେ, ତାକୁ ମଧ୍ୟ ଏଠି ମଧ୍ୟ ଗୋଟେ ପ୍ରକାର ଦୋହରାଯିବ।
ଏହା ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି ରାଧାମାଧବ, ସ୍ୱାସ୍ଥ୍ୟ ସହିତ କୌଣସି ପ୍ରକାର ସାଲିସ କରାଯିବନି। ଯଦି କରାଯାଏ କିମ୍ବା ଏଭଳି ଲାଗେ କି ନିୟମ ଭଙ୍ଗ ହେବ, ରାଜ୍ୟ ସରକାରଙ୍କୁ ଫୁଲ୍ ପାୱାର ଦେଇଛନ୍ତି ସୁପ୍ରିମକୋର୍ଟ, ବନ୍ଦ ମଧ୍ୟ କରିଦେଇପାରିବେ।
ଦେଖନ୍ତୁ, ତା ହିୟରିଂ ବେଳେ ଆସିଥିଲା, କିନ୍ତୁ ତାହା ଜଜମେଣ୍ଟ ସ୍ଥାନ ପାଇନାହିଁ।
ଆଚ୍ଛା,
ଯେ ହିୟରିଂ ବେଳେ ଏକଥା କୁହାଯାଉଥିଲା, ବିଭିନ୍ନ ଗଣମାଧ୍ୟମ ତଥ୍ୟ ଆସିଥିଲା ଯେ ରାଜ୍ୟ ସରକାର ଚାହିଁଲେ ରଥଯାତ୍ରା ଯେଉଁ ଏଣ୍ଟାୟାର 12 ଦିନ ପିରିୟଡ଼ ଅଛି, 9 ଦିନ ଯାତ୍ରା, ତା ସହିତ ଆଉ 3 ଦିନ ମିଶେଇକିରି, ସେ ସମୟ ରାଜ୍ୟ ସରକାର ଯଦି କୋଉଠି ଅନୁଭବ କରନ୍ତି ଯେ କରୋନା ନିୟନ୍ତ୍ରଣ ବାହାରକୁ ଯାଉଛି, କରୋନା ସଂକ୍ରମଣ ବଢ଼ିଲାଣି ପୁରୀରେ, ତାହେଲେ ହୁଏତ ଇମ୍ପୋଜ କରିପାରନ୍ତି, ରଥଯାତ୍ରାକୁ ମଧ୍ୟ ଅଧାରୁ ବନ୍ଦ କରିପାରନ୍ତି। କିନ୍ତୁ ତାହା ଜଜମେଣ୍ଟରେ ସ୍ଥାନ ପାଇନାହିଁ। ତେଣୁକରି ଆଦୌ ସେ ବିଷୟରେ କୌଣସି ଉଲ୍ଲେଖ ନାହିଁ, ଯେହେତୁ ଆମେ ସେଭଳି କୌଣସି ଆଶଙ୍କା ଦେଖୁନାହୁଁ। କିନ୍ତୁ ଯେଉଁ କଥା ଆପଣ ପୂର୍ବରୁ ପଚାରୁଥିଲେ ଯେ ସୁପ୍ରିମକୋର୍ଟ ତାଙ୍କ ଜଜମେଣ୍ଟ ହେଉଛି ଆରମ୍ଭରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଦର୍ଶାଇଛନ୍ତି ସୁପ୍ରିମକୋର୍ଟ ଯେ ଆମେ ଆଜି କାହିଁକି।
ଓକେ ରାଧାମାଧବ, ଟିକେ ଅଟକିବାକୁ ଚାହିଁବି କାହିଁକିନା ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି ଏବଂ ବ୍ରେକ୍ ପରେ ରାଧାମାଧବ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପୂର୍ବ ଆଉ ଏ ପର ଜଜମେଣ୍ଟ ଭିତରେ ଫରକ, ଏବଂ ଫରକ ତ ବଡ଼ ଯେ ସେତେବେଳେ ଯେଉଁଠି ରୋକ ଲାଗିଥିଲା ଏବେ ରଥଯାତ୍ରା ହେବା ପାଇଁ ଅନୁମତି।
କିନ୍ତୁ 18 ତାରିଖ ଜଜମେଣ୍ଟ ଯେମିତିକି ସମସ୍ତେ ଜାଣିଛନ୍ତି, ସୁପ୍ରିମକୋର୍ଟ କହିଲେ ଯେ ଏଥିରେ କୌଣସି ଦ୍ୱିମତ ନାହିଁ ଯେ ରଥଯାତ୍ରା ଯଦି 23 ଜୁନରେ ହେଉଛି, ତାହେଲେ 10ରୁ 12 ଲକ୍ଷ ଲୋକଙ୍କର ସମାଗମ ହେବ ଏବଂ ରଥଯାତ୍ରା ଯେଉଁ 10-12 ଦିନ ଧରି ଚାଲିବ, ଯଦି ଏତେ ଲୋକ ଗ୍ୟାଦରିଂ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ କରୋନା ସଂକ୍ରମଣ ବଢ଼ିବ। କିନ୍ତୁ ଆଜି ସୁପ୍ରିମକୋର୍ଟ ପ୍ରକୃତରେ ଗୋଟେ ପ୍ରକାର ଖୁଲାସା କରିଦେଇଛନ୍ତି ଯେ କେଉଁ ପରିସ୍ଥିତି ସୁପ୍ରିମକୋର୍ଟ ଏମିତି କହିଥିଲେ, ସୁପ୍ରିମକୋର୍ଟକୁ ଏମିତି କହିବାକୁ କିଏ ବାଧ୍ୟ କରିଥିଲା। କୋର୍ଟ କହିଛନ୍ତି, ଯାହା ମୁଁ ମଧ୍ୟ ପଢ଼ି ଦେଉଛି କୋର୍ଟଙ୍କ ଜଜମେଣ୍ଟରେ, "We were informed that it would be well nigh impossible to ensure that There is no congregation. This court therefore left with no option but to grant an injunction restraining the Rath Yatra itself. ଅର୍ଥାତ୍ କୋର୍ଟଙ୍କ ପାଖରେ କୌଣସି ଅପସନ୍ ନଥିଲା ଏ ଇଞ୍ଜଙ୍କ୍ସନ୍ ବା ରଥଯାତ୍ରା ଉପରେ ରୋକ ଲଗାଇବାକୁ, ଯେହେତୁ କୋର୍ଟକୁ କୁହାଯାଇଥିଲା ଯେ ଜନସମାଗମ ହେବ ହିଁ ହେବ। ଅର୍ଥାତ୍ କୋର୍ଟକୁ ଏ ଗୋଟେ ପ୍ରକାରର ଭୁଲ ତଥ୍ୟ ଦିଆଯାଇଥିଲା। ନିଜେ ସୁପ୍ରିମକୋର୍ଟ ଆଜି ତାଙ୍କ ଜଜମେଣ୍ଟ କଥାକୁ ସ୍ପଷ୍ଟ କରିଛନ୍ତି। କୋର୍ଟ ଏକଥା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଗୋଟେ ପ୍ରେଜେଣ୍ଟ ଆପ୍ଲିକେସନରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ସାଇଡ୍ ଆଫିଡେଭିଟ୍ ଆସିଛି। ଏଥିରେ କୁହାଯାଇଛି ଯେ ଏକ ଲିମିଟେଡ୍ ୱେରେ ୱିଦାଉଟ୍ ପବ୍ଲିକ ଆଟେଣ୍ଡାନ୍ସ, ଜନସାଧାରଣଙ୍କ ଉପସ୍ଥିତି ବିନା ରଥଯାତ୍ରା ସମ୍ଭବ। ଏକଥା ପୂର୍ବରୁ ସରକାର କହିନଥିଲେ। ତ ଏଇଟ୍ ପଏଣ୍ଟ ଉଠୁଛି ଯେ ସରକାର କାହିଁକି ପୂର୍ବରୁ ଏକଥା ଦର୍ଶି ନଥିଲେ। ଏଇ ଦୃଷ୍ଟିରୁ ଦର୍ଶକମାନଙ୍କ ଆଗରେ ଯେଉଁ କଥା ଆମେ ପୂର୍ବରୁ ଉପସ୍ଥାପନ କରିଥିଲୁ, ଯେଉଁ ପ୍ରକାର ତଥ୍ୟ ପୂର୍ବରୁ ଆସିଥିଲା, ଯେଉଁ 30 ତାରିଖର ଯେଉଁ ପରିଚାଳନା କମିଟି ବୈଠକ, ଯେଉଁଥିରେ ବିବରଣୀ ସ୍ପଷ୍ଟ ଭାବେ ଲେଖାଯାଇଥିଲା ଯେ କେଉଁଭଳି ଭାବେ ପରିଚାଳନା କମିଟି ସଦସ୍ୟମାନେ ବିଚାର କରୁଛନ୍ତି ଯେ ଏଇ ଯେଉଁ ପରିଚାଳନା କମିଟି ସଦସ୍ୟମାନଙ୍କର ଯେଉଁ ପୁରା ବିବରଣୀ ଥିଲା 30 ମେର ପରିଚାଳନା କମିଟି ବୈଠକରେ ଯେ ବିକଳ୍ପ ରଥଯାତ୍ରା, ଭକ୍ତ ଶୂନ୍ୟ ରଥଯାତ୍ରା କେମିତି ହେଇପାରିବ। ଯେଉଁ କଥା ଆଜି ସୁପ୍ରିମକୋର୍ଟ 11ଟି ପଏଣ୍ଟ ଯୁକ୍ତି ବାଢ଼ିଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି, କ୍ଷମା କରିବେ, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ରଥଯାତ୍ରା କେମିତି କୋଭିଡ ନିୟମ ମାନିକି ହେବ। ପରିଚାଳନା କମିଟି ଯେଉଁ ବୈଠକ ବସିଥିଲା 30 ମେରେ, ଏଇ ପଏଣ୍ଟ ଗୁଡ଼ିକୁ ଅନେକ ଗୁଡ଼ିଏ ଏଥିରେ ମଧ୍ୟ ଉଲ୍ଲେଖ ରହିଛି। ୟା ବାଦ ଇଏ ବୈଠକ ପରେ 5 ଜୁନରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ରାଜ୍ୟ ଆଇନ ବିଭାଗକୁ ଏକ ପ୍ରସ୍ତାବ ଦେଲେ। ଏଥିରେ ମଧ୍ୟ କଥା ଉଲ୍ଲେଖ କଲେ, ତା ସହିତ ପରମିଶନ ମାଗିଲେ ଆମକୁ ରଥଯାତ୍ରା ପରିଚାଳନା ପାଇଁ ଅନୁମତି ଦିଆଯାଉ। କିନ୍ତୁ ଏସବୁ କଥା କାହିଁକି ସୁପ୍ରିମକୋର୍ଟଙ୍କ ସାମ୍ନାକୁ ଆସିଲା ନାହିଁ? ଫଳରେ ସୁପ୍ରିମକୋର୍ଟ ବାଧ୍ୟ ହେଲେ 18 ତାରିଖରେ ଏଭଳି ଏକ ଜଜମେଣ୍ଟ ଦେବା ପାଇଁ ଯେ ରଥଯାତ୍ରା ବନ୍ଦ ହେଉ ବୋଲି।
ମାନେ ରାଧାମାଧବ, ସେଇ ସରକାର, ସେଇ ସ୍ଥିତି, ସେଇ ଓକିଲ, ସେଇ ସୁପ୍ରିମକୋର୍ଟ, କିନ୍ତୁ ସୁପ୍ରିମ ଡିସିସନ ବଦଳିଗଲା।
ତାହାର ଆଜି ଏକ୍ଜାକ୍ଟଲି, ଯେହେତୁ ସୁପ୍ରିମକୋର୍ଟ ଆଗରେ ସବୁ ତଥ୍ୟ ସ୍ପଷ୍ଟ ଭାବେ ଆସିନଥିଲା, ତଥ୍ୟ ଲୁଚା ଯାଇଥିଲା, ଜାଣିକି ଲୁଚା ଯାଇଥିଲା ବା ମିଛ କୁହାଯାଇଥିଲା ତା ଦର୍ଶକମାନଙ୍କ ସାମ୍ନାରେ। କିନ୍ତୁ ପ୍ରକୃତରେ ଯେଉଁ ସ୍ଥିତି ଉପୁଜିଲା ଆପଣମାନେ ଦେଖୁଛନ୍ତି ରଥଯାତ୍ରା ପାଇଁ ଯେଉଁଭଳି ବର୍ତ୍ତମାନ ପରିସ୍ଥିତି, ରଥଯାତ୍ରା କାଲି ସକାଳେ ହେବ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଚୂଡ଼ାନ୍ତ ବ୍ୟବସ୍ଥା ସରିନାହିଁ। କେଉଁଭଳି ଭାବେ ଧାଁ ଧପଡ଼ କରିବାକୁ ପଡୁଛି ଅନେକ ସେବାୟତମାନଙ୍କୁ, ବିଭିନ୍ନ ଯେଉଁମାନେ ରଥଯାତ୍ରା ଆୟୋଜନ କରିବେ ସେମାନଙ୍କୁ ହଇରାଣ ହେବାକୁ ପଡୁଛି। ଏଥିପାଇଁ କିଏ ଦାୟୀ? କାହିଁକି ଆଜି କାଠଗଡ଼ାକୁ ଟାଣି ହେଇଗଲା ରଥଯାତ୍ରାର ଆୟୋଜନ? ଏବଂ ସୁପ୍ରିମକୋର୍ଟ ମଧ୍ୟ ଏକଥା କହିଛନ୍ତି ଯେ ଆମକୁ କୁହାଯାଇ ନଥିଲା ଯେ ରେଷ୍ଟ୍ରିକ୍ସନ ଭିତରେ ଲିମିଟେଡ୍ ପବ୍ଲିକ ଉପସ୍ଥିତିରେ ରଥଯାତ୍ରା ସମ୍ଭବ, ଏକଥା ଆମକୁ କୁହାଯାଇ ନଥିଲା। କାହିଁକି ସୁପ୍ରିମକୋର୍ଟ ଆଗରେ କୁହାଯାଇ ନଥିଲା, କିଏ ତଥ୍ୟ ଲୁଚେଇଥିଲା, ତା ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। ସରକାର ଏ ତଥ୍ୟକୁ ଲୁଚେଇଥିଲେ। ସରକାର ତଥ୍ୟକୁ ସୁପ୍ରିମକୋର୍ଟ ସାମ୍ନାକୁ ଆସିବାକୁ ଦେଇନଥିଲେ ଯେ ପରିଚାଳନା କମିଟି ଏହା କହିଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହା କହିଛନ୍ତି। ଫଳରେ ସୁପ୍ରିମକୋର୍ଟଙ୍କ ଆଗରେ ଯେହେତୁ ସବୁ ତଥ୍ୟ ନଥିଲା, ସୁପ୍ରିମକୋର୍ଟ ବାଧ୍ୟ ହେଲେ ଏବଂ ସୁପ୍ରିମକୋର୍ଟ ଆଗରେ ରାଦର ଏହା କହିଦିଆଗଲା ଯେ ରଥଯାତ୍ରା ଯଦି ହେବ ତାହେଲେ 10-12 ଲକ୍ଷ ଲୋକ ହେବେ ବୋଲି। ଅର୍ଥାତ୍ ତଥ୍ୟ ତ ଲୁଚାଗଲା, ଅନ୍ୟପଟେ ଭୁଲ ତଥ୍ୟ ରଖିଦିଆଗଲା। ଫଳରେ
ଯାହା ସଂସ୍କୃତି ଗବେଷକ ମଧ୍ୟ କହୁଛନ୍ତି ରାଧାମାଧବ ଯେ ଆନ୍ତରିକତାର ଅଭାବ ଥିଲା, ଏହା ସୂଚାଉଛି।
ଦେଖନ୍ତୁ, ଆନ୍ତରିକତା ଅଭାବ, ଭୟ କି ଖାମଖିଆଲି ଭାବ ତା ନିଶ୍ଚିତ ଭାବରେ ଲୋକଙ୍କ ଉପରେ ନିର୍ଭର କରୁଛି ଲୋକେ କିଭଳି ବ୍ୟାଖ୍ୟା କରିବେ। କିନ୍ତୁ ଗୋଟେ କଥା ସ୍ପଷ୍ଟ, ସରକାର ତଥ୍ୟ ଲୁଚେଇଲେ, ଅନ୍ୟପଟେ ଭୁଲ ତଥ୍ୟ ବି ରଖିଦେଲେ ଯେ 10-12 ଲକ୍ଷ ଲୋକ ହେବ ବୋଲି। ଏକଥା କୁହାଗଲା ନାହିଁ ଯେ ଆମେ ରେଷ୍ଟ୍ରିକ୍ସନ ଭିତରେ ସ୍ନାନ କରିଛୁ ବିନା ଲୋକଙ୍କ ଉପସ୍ଥିତିରେ, ବିନା ଭକ୍ତରେ, ଏବଂ ବିନା ଭକ୍ତ ରଥଯାତ୍ରା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଫଳରେ ସୁପ୍ରିମକୋର୍ଟ ବାଧ୍ୟ ହେଲେ 18 ତାରିଖରେ ଏଭଳି ରଥଯାତ୍ରା ଉପରେ ଗୋଟେ ପ୍ରକାର ବ୍ୟାନ୍ ଲଗାଇବା ପାଇଁ। କିନ୍ତୁ ଆଜି ଯେତେବେଳେ ପୁରା ଆଫିଡେଭିଟ୍ ସରକାର ରଖିଲେ ସୁପ୍ରିମକୋର୍ଟଙ୍କ ସାମ୍ନାରେ ଏବଂ ପୁରା ତଥ୍ୟ ରଖାଗଲା ଯେ କିଭଳି ଭାବେ ଗଜପତି ମହାରାଜା ଯେଉଁ କଥା ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଏବଂ ଏକଥା ମଧ୍ୟ ଅନୁରୋଧ କରାଯାଇଛି ଯେ ବିନା ଭକ୍ତରେ କେମିତି କେମିତି କେଉଁ କେଉଁ ପଏଣ୍ଟରେ ଦର୍ଶାଯାଇଛି ଯେ ରଥଯାତ୍ରା ହେଇପାରିବ ବିନା ଭକ୍ତଙ୍କର ଉପସ୍ଥିତିରେ ଏବଂ କୋଭିଡ ନିୟମକୁ ମାନିକି ବୋଲି। ସୁପ୍ରିମକୋର୍ଟ ହୃଦୟଙ୍ଗମ କଲେ ଯଦି ଏହା ହେଇପାରିବ ଏବଂ ଯଦି ଓଡ଼ିଶାର ଭଲ ରେକର୍ଡ ଅଛି କରୋନା ନିୟନ୍ତ୍ରଣରେ, ତାହେଲେ ରଥଯାତ୍ରା କାହିଁକି ନ ହେବ? ଏବେ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଏବଂ କହିଛନ୍ତି, Indeed, if it is possible to ensure that there is no public attendance, we see no reason, ଆମେ କୌଣସି କାରଣ ଦେଖିପାରୁନାହୁଁ, why the Rath Yatra cannot be conducted safely along with its usual route from temple to temple. ତ ସୁପ୍ରିମକୋର୍ଟଙ୍କ ଆଗରେ ତଥ୍ୟ ରଖାଯାଇ ନଥିଲା, ଫଳରେ ସୁପ୍ରିମକୋର୍ଟ ବାଧ୍ୟ ହୋଇଥିଲେ ରଥଯାତ୍ରାକୁ ବନ୍ଦ କରିବା ପାଇଁ 18 ଜୁନରେ। କିନ୍ତୁ ଆଜି ବିଭିନ୍ନ ପ୍ରକାର ଯେଉଁଭଳି ଚାପ ସୃଷ୍ଟି ହେଲା ଏବଂ ଯେଉଁ ପ୍ରକାର ତଥ୍ୟ ସାମ୍ନାକୁ ଆସିଲା, ଗଜପତି ମହାରାଜା, ଛତିଶା ନିଯୋଗ, ପରିଚାଳନା କମିଟି, ଶଙ୍କରାଚାର୍ଯ୍ୟଙ୍କର କ୍ଷୋଭ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଅଗଣିତ ଭକ୍ତମାନଙ୍କର ଯେଉଁ ନିରାଶା, କ୍ଷୋଭ ବା ତାଙ୍କର ମଧ୍ୟ ଯେଉଁ ପ୍ରକାର କୋହ ସାମ୍ନାକୁ ଆସିଲା, ସରକାର ଗୋଟେ ପ୍ରକାର ବାଧ୍ୟ ହେଲେ ସୁପ୍ରିମକୋର୍ଟଙ୍କ ଆଗରେ ସତ କହିବାକୁ।
ଓକେ, ଏ ତ ଜଜମେଣ୍ଟ। ରାଧାମାଧବ, ସଂକ୍ଷିପ୍ତରେ ଲାଷ୍ଟ ରିଆକ୍ସନ ଜାଣିବାକୁ ଚାହିଁବି, ଏବେ ଚ୍ୟାଲେଞ୍ଜ ବଡ଼ ନୁହେଁ କି, ଯେଉଁ ଚ୍ୟାଲେଞ୍ଜକୁ ନିଜେ ଭିଡ଼ିକି ରାଜ୍ୟ ସରକାର ଆଣିଛନ୍ତି, ଯେଉଁଠି 18 ତାରିଖରୁ ରାୟ ଆସିଥିଲେ ହାତରେ ସମୟ ଥାନ୍ତା, ଏବେ ମାତ୍ର ଗୋଟିଏ ରାତିର ସମୟ।
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଅନେକ ଏବଂ ଯାହା ଆମର ପ୍ରତିନିଧିମାନେ ଯେଉଁମାନେ କି ପୁରୀରେ ଗ୍ରାଉଣ୍ଡ ଅଛନ୍ତି ସେମାନେ କହୁଛନ୍ତି ଯେ ଆଜି ରାତି ତମାମ କାମ ଚାଲିବ। ଦେଖନ୍ତୁ, ପ୍ରକୃତରେ ମାନେ ଦୋଷ କଲା କିଏ, ଭୋଗୁଛି କିଏ, ୟା ମଧ୍ୟ ଦେଖିବାକୁ ପଡ଼ିବ ଯେ ଯେଉଁ ରଥଯାତ୍ରା ବିନା ଭକ୍ତଙ୍କର ସମାଗମରେ ହେଉଛି, ଅର୍ଥାତ୍ କାମ ଅଧା ହେଇଗଲା।
ରାଇଟ୍।
ଏବଂ ଯଦି ଆପଣଙ୍କର 10-12 ଲକ୍ଷ ଲୋକ ତ ହୁଅନ୍ତି ନାହିଁ, ଯାହା ଆମେ ଦେଖିଥାଉ ଯେ ହାର୍ଡଲି 5-6 ଲକ୍ଷ ଏବଂ ଅତି ବେଶୀରେ 7 ଲକ୍ଷ ପାଖାପାଖି ଲୋକ ହୁଅନ୍ତି, ସୁନାବେଶରେ ଅଧିକା ଟିକେ ଲୋକ ହୁଅନ୍ତି। ତେବେ ଲୋକଙ୍କ ଉପସ୍ଥିତି ହେଉନି ମାନେ ପୋଲିସର କାମ ମଧ୍ୟ କମିଯାଉଛି, ପ୍ରଶାସନର କାମ ମଧ୍ୟ କମିଯାଉଛି, ତୟାରୀ ସେ ଅନୁସାରେ କମିଯାଉଛି। ଅର୍ଥାତ୍ ଯେଉଁ କାମ ସୁରୁଖୁରୁରେ କରାଯାଇ ପାରିଥାନ୍ତା, ଆଜି ତା ପାଇଁ ସରକାରଙ୍କୁ ଯଥେଷ୍ଟ କଷ୍ଟ କରିବାକୁ ପଡୁଛି, କାହିଁକିନା କୋର୍ଟ ଅର୍ଡର ପଳେଇ ଆସିଲା, ଆଉ କୌଣସି ସ୍କୋପ୍ ନାହିଁ।
ନିହାତି ସେବାୟତ ହୁଅନ୍ତୁ, ପୋଲିସ ପ୍ରଶାସନ, ଯାହା ଆପଣ ରାଧାମାଧବ କହୁଛନ୍ତି, ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ଅନେକ ରହିଛି, କାରଣ ସମୟ ବହୁତ କମ୍। କିନ୍ତୁ ତା ଭିତରେ ବି ଆମ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ, କାରଣ ଆମେ ସମସ୍ତେ ଚାହୁଁଥିଲେ ରଥଯାତ୍ରା ଶୃଙ୍ଖଳିତ ଭାବରେ ହେଉ, ରଥ ଗଡ଼ୁ, ଏବଂ ସେୟା ହିଁ ହୋଇଛି। ତ ଆମେ କେବଳ ରାଜ୍ୟ ସରକାରଙ୍କ ଦାୟିତ୍ୱ ନୁହେଁ, ଆମ ସମସ୍ତଙ୍କୁ ଗାଇଡଲାଇନ୍ ପାଳନ କରିକି ମାନିକି ହିଁ ରଥଯାତ୍ରାକୁ ଆୟୋଜିତ କରିବାକୁ ପଡ଼ିବ। ଧନ୍ୟବାଦ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ରାଧାମାଧବ ସମସ୍ତ ଆଲୋଚନା ପାଇଁ। ତେବେ ଆମର ଆଶା ଯେ ରଥଯାତ୍ରା ଶୃଙ୍ଖଳିତ ହେଉ, ସୁରକ୍ଷିତ ହେଉ ଏବଂ ଚର୍ମଚକ୍ଷୁରେ ନହେଲେ ନାହିଁ, ଯାହା ଭକ୍ତମାନେ ନିଜେ ଦାବି କରିଥିଲେ, ଆମେ ଟିଭି ସ୍କ୍ରିନ୍ରେ ଦେଖିବୁ, ଆମେ ନିୟମ ଭାଙ୍ଗିବୁନୁ, କିନ୍ତୁ ଜଗାର ରଥ ଗଡ଼ୁ, ଏବଂ ରଥ ଶେଷରେ ଗଡ଼ିବାକୁ ଯାଉଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।